ରାଜନୀତି ବିଜ୍ଞାନ ଉପରେ ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ନରେନ୍ଦ୍ର ଦେହେରୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ସର୍ବପ୍ରଥମେ ଭିଡ଼ିଓ ପାଇପାରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଆଜି ଆମେ ରାଜନୈତିକ ଦଳ ପଢ଼ିବା, ଯେଉଁଟା ହେଉଛି CHSE +2 second year ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ବା ଚାପ୍ଟର। ତାହେଲେ ରାଜନୈତିକ ଦଳ କାହିଁକି ଆବଶ୍ୟକତା, ଏହା ଆମେ ଜାଣିନେବା। ପ୍ରଥମେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦୁଇ ପ୍ରକାରରେ ସରକାର ପରିଚାଳିତ ହୋଇଥାଏ, ଯଥା ପ୍ରଥମଟି ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଦ୍ୱିତୀୟଟି ହେଲା ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଶାସନରେ ଅଂଶଗ୍ରହଣ କରିଥାନ୍ତି, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଜନୈତିକ ଦଳର କୌଣସି ଆବଶ୍ୟକତା ନଥାଏ। କିନ୍ତୁ ଆମେ ଯଦି ଦେଖିବା ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ବିନା ରାଜନୈତିକ ଦଳମାନଙ୍କର ଉପସ୍ଥିତିରେ ଅସମ୍ଭବ ଅଟେ। ଯଦି ରାଜନୈତିକ ଦଳ ନ ରହିବେ ତ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି କିଏ ହେବ? ତେଣୁ ରାଜନୈତିକ ଦଳମାନଙ୍କର ଏଥିରେ ଆବଶ୍ୟକତା ରହିଛି। ତେଣୁ ରାଜନୈତିକ ଦଳ କେଉଁଟା? ରାଜନୈତିକ ଦଳ ହେଉଛି ନାଗରିକମାନଙ୍କର ଏକ ସଂଗଠିତ ସଂଘ, ଯାହା କ୍ଷମତା ହାସଲ କରି ସରକାର ଗଠନ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ କେତୋଟି ରାଜନୈତିକ ଦଳମାନଙ୍କୁ ନେଇ ଅର୍ଥ ଅଛି, କେତୋଟି ସଂଜ୍ଞା ରହିଅଛି ଯାହା ରାଜନୈତିକ ବୈଜ୍ଞାନିକମାନେ ଦେଇସାରିଛନ୍ତି। ତେଣୁ ଆମେ ପ୍ରଥମେ ସଂଜ୍ଞାଟିକୁ ପଢ଼ି ନେବା। ପ୍ରଥମ ସଂଜ୍ଞାଟି ହେଲା ଏଡମଣ୍ଡ ବର୍କଙ୍କ ମତରେ। ଏଡମଣ୍ଡ ବର୍କଙ୍କ ମତରେ ଗୋଟିଏ ରାଜନୈତିକ ଦଳ ହେଉଛି ମିଳିତ ପ୍ରୟାସ ମାଧ୍ୟମରେ। କ'ଣ କହୁଛନ୍ତି ଏଡମଣ୍ଡ ବର୍କ? ମିଳିତ ପ୍ରୟାସ। ଗୋଟେ ରାଜନୈତିକ ଦଳ ହେଉଛି ମିଳିତ ପ୍ରୟାସ ମାଧ୍ୟମରେ ଜାତୀୟ ସ୍ୱାର୍ଥର ପ୍ରୋତ୍ସାହନ ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସମ୍ମତ ହୋଇଥିବା ଏକ ସମ୍ମିଳିତ ଜନସମୁଦାୟ। ପ୍ରଥମ ଜିନିଷଟି ସେ କହୁଛନ୍ତି ରାଜନୈତିକ ଦଳ ହେଉଛି ମିଳିତ ପ୍ରୟାସ। ମିଳିତ ପ୍ରୟାସ, ନାଗରିକମାନଙ୍କର ୟୁନିଟି ଏଠାରେ ରହିଅଛି। ମିଳିତ ଭାବରେ, ଏକାକୀ ହୋଇପାରିବ ନାହିଁ। ମାଧ୍ୟମରେ ଜାତୀୟ ସ୍ୱାର୍ଥର ପ୍ରୋତ୍ସାହନ ନିମନ୍ତେ। କ'ଣ ପ୍ରୋତ୍ସାହନ କରିବ ସେ? ଜାତୀୟ ସ୍ୱାର୍ଥକୁ ଦୃଷ୍ଟି ଦେବ, ଜାତୀୟ ସ୍ୱାର୍ଥର ପ୍ରୋତ୍ସାହନ କରିବ ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସମ୍ମତ। ସେହି ରାଜନୈତିକ ଦଳର କେତେକ ନିର୍ଦ୍ଦିଷ୍ଟ ନୀତି ରହିବ, ବିଚାରଧାରା ରହିବ, ତାପରେ ଯାଇକି ତାକୁ ରାଜନୈତିକ ଦଳ କୁହାଯିବ। ଏବଂ ବିଚାରଧାରା ଏଇ ଯେଉଁ ମିଳିତ ସଂଘ ବା ନାଗରିକ ଅଛନ୍ତି ସେମାନେ ମାନିବେ ତାକୁ। ସମ୍ମତ ହୋଇଥିବା ଏକ ସମ୍ମିଳିତ ଜନସମୁଦାୟ, ଯେଉଁ ଏକ ନିର୍ଦ୍ଦିଷ୍ଟ ବିଚାରଧାରା ଉପରେ ୟୁନିଟି ହେଇଥିବା, ୟୁନିଫାଏ ହେଉଥିବା ଏକ ଜନସମୁଦାୟ। ଏହା ଜଣେ ବା ଦୁଇ ଜଣଙ୍କର ନୁହେଁ, ଏହା ଏକ ଜନସମୁଦାୟମାନଙ୍କର ସଂଗଠନ ଅଟେ। ଦ୍ୱିତୀୟ ସଂଜ୍ଞାଟି ହେଲା ମରିସ୍ ଡିବଗରଙ୍କ। ତାଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ହେଉଛନ୍ତି ଗୋଟିଏ ରାଜନୈତିକ ବ୍ୟବସ୍ଥାରେ କ୍ଷମତା ହାସଲ ଓ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ସଂଗଠିତ ବର୍ଗ ବା ଗୋଷ୍ଠୀ। ତ ସେ କାଣା କହୁଛନ୍? ରାଜନୈତିକ ଦଳ ହେଉଛି ଗୋଟେ ରାଜନୈତିକ ବ୍ୟବସ୍ଥାରେ, ମାନେ ଭାରତ ଗୋଟେ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାରେ ହିଁ ସରକାର ଗଠନ ହୋଇଥାଏ। ସେହି ବ୍ୟବସ୍ଥାରେ କ୍ଷମତା ହାସଲ ଏବଂ ପ୍ରୟୋଗ କରିବା, କ୍ଷମତା କ'ଣ କରିବା? ହାସଲ କରିବା ଏବଂ ପ୍ରୟୋଗ କରିବା। କ୍ଷମତା ହାସଲ କରିବା, ନିର୍ବାଚନରେ ବିଜୟ ଲାଭ କରିବା ଏବଂ ପ୍ରୟୋଗ କରିବା, ପ୍ରଶାସନ ମାଧ୍ୟମରେ ଶାସନ କରିବା ଉଦ୍ଦେଶ୍ୟରେ ସଂଗଠିତ ବର୍ଗ। ଏହି ବର୍ଗ କ'ଣ କରିବେ ନା, ଏହି ସଂଗଠିତ ବର୍ଗ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିବେ। ହାସଲ ହେଲା ପରେ ତାହା ସରକାରଙ୍କ ଜରିଆରେ, ଶାସନ ଜରିଆରେ ତାହା ପ୍ରୟୋଗ କରିବେ। ତେଣୁ ରାଜନୈତିକ ଦଳ ମରିସ୍ ଡିବର୍ଙ୍କ ମତରେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିବ ଏବଂ କ୍ଷମତା ହାସଲ ହେଲା ପରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ। ତୃତୀୟ ସଂଜ୍ଞାଟି ହେଲା ଆର୍ ଏନ୍ ଗିଲଖ୍ରିଷ୍ଟଙ୍କର। ଆର୍ ଏନ୍ ଗିଲଖ୍ରିଷ୍ଟଙ୍କ ମତରେ ଏକ ରାଜନୈତିକ ଦଳ ହେଉଛି ନାଗରିକମାନଙ୍କର ଏକ ସଂଗଠିତ ବର୍ଗ ବା ଗୋଷ୍ଠୀ। ଏହା ନାଗରିକମାନଙ୍କ ଏକ ଗୋଷ୍ଠୀ ଅଟେ, ଗୋଷ୍ଠୀ ଯେଉଁମାନେ ପେଶାଗତ ଭାବେ ସମାନ ରାଜନୈତିକ ମତର ସହଭାଗୀ ହୁଅନ୍ତି ଓ ଗୋଟିଏ ରାଜନୈତିକ ଏକକ ରୂପେ ସମାନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଯେଉଁମାନେ କ'ଣ କରନ୍ତି ନା, ପେଶାଗତ ଭାବେ ରାଜନୈତିକ ମତର ସହଭାଗୀ ହୁଅନ୍ତି, ପେଶାଗତ ଭାବେ, ପ୍ରଫେସନାଲି ସେମାନେ ସାଧାରଣ ଜନତା ନୁହେଁ, ସେମାନେ ଗୋଟିଏ ଦଳୀୟ କାର୍ଯ୍ୟକର୍ତ୍ତା। ତେଣୁ ସେମାନେ ପେଶାଗତ ଭାବରେ ରାଜନୈତିକ ମତର ସହଭାଗୀ ହୋଇଥାନ୍ତି। ମାନେ ଗୋଟେ ପର୍ଟିକୁଲାର ଆଇଡ଼ିଓଲୋଜିର ସେମାନେ ସେୟାର କରସନ୍, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରାର ସେମାନେ ସହଯୋଗୀ ହେସନ୍ ଏବଂ ଗୋଟିଏ ରାଜନୈତିକ ଏକକ ରୂପେ, ଗୋଟିଏ ରାଜନୈତିକ ଏକକ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏକକ ରୂପେ ସେମାନେ ଶାସନକୁ ନିୟନ୍ତ୍ରଣ କରିଥାନ୍ତି। ମାନେ ଏକକ ମାନେ କ'ଣ? ଯଦି ବିଜେପିର ଆନ୍ ବିଜେପି, ଯଦି କଂଗ୍ରେସ ଆନ୍ କଂଗ୍ରେସ, ଯଦି ବିଜେଡି ଆନ୍ ବିଜେଡ଼ିର ଏକକ ରୂପେ ଶାସନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ ମାତ୍ର ଦଳ ଭାବରେ ସେମାନେ ଶାସନକୁ କିପରି କ୍ୟାପଚର କରିବେ, ଶାସନକୁ କିପରି ନିୟନ୍ତ୍ରଣ କରିବେ, ଶାସନ କ୍ଷମତାକୁ କିପରି ଆସିବେ, ସେହି ଉଦ୍ୟମ ଏମାନେ କରିବା ପାଇଁ ଚେଷ୍ଟା କରିଥାନ୍ତି। ଚତୁର୍ଥ ସଂଜ୍ଞାଟି ହେଲା ମାକାଇଭରଙ୍କର। ମାକାଇଭାଙ୍କର ମତରେ ଗୋଟିଏ ରାଜନୈତିକ ଦଳ ହେଉଛି କେତେକ ନୀତି ସପକ୍ଷରେ ସଂଗଠିତ ଏକ ସଂଘ, ଯିଏ ସାମ୍ବିଧାନିକ ଉପାୟରେ ସରକାର ବା ଶାସନର ଅବଧାରକ ହେବା ପାଇଁ ପ୍ରୟାସ କରେ। ମାକାଇଭର କ'ଣ କହୁଛନ୍ତି ନା, ଗୋଟେ ରାଜନୈତିକ ଦଳ ହେଉଛି କେତେକ ନୀତି ସପକ୍ଷରେ, ଯେଉଁଟା ଆମେ କହିଲା ଗୋଟିଏ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ତାଙ୍କ ବ୍ୟକ୍ତିଗତ ସମ୍ବିଧାନ ରହିବ, ଦଳୀୟ ସମ୍ବିଧାନ ରହିବ, ଦଳୀୟ ନୀତି ରହିବ, ବିଚାରଧାରା ରହିବ, ସେ ସପକ୍ଷରେ ସଂଗଠିତ ଏକ ସଂଘ, ତାକୁ ଯିଏ ସମର୍ଥନ କରୁଥିବ, ତାକୁ ସେଥିର ଯିଏ କର୍ମୀ ହେଇଥିବ, ତାଙ୍କୁ ନେଇ ଏକ ସଂଘ କରାଯାଇଥାଏ, ସଂଗଠିତ ସଂଘ, ଯିଏ ସାମ୍ବିଧାନିକ ଉପାୟରେ ସରକାର ବା ଶାସନର ଅବଧାରକ ହେବା ପାଇଁ ପ୍ରୟାସ କରେ। ଯିଏ କେଉଁ ଉପାୟରେ? ସାମ୍ବିଧାନିକ ଉପାୟରେ, ବନ୍ଧୁକ ଦେଖାଇ ନୁହେଁ, ଗଣତାନ୍ତ୍ରିକ ଉପାୟରେ, ସାମ୍ବିଧାନିକ ଉପାୟରେ, ସମ୍ବିଧାନରେ ଯାହା ଅଛି ସେଇ ଉପାୟରେ ସେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିବ। ମାନେ ନିର୍ବାଚନରେ ଲଢ଼ି ସେ କ୍ଷମତାକୁ ମାନେ କବ୍ଜା କରିବା ପାଇଁ, କ୍ଷମତାକୁ ଆହରଣ କରିବା ପାଇଁ ଚେଷ୍ଟା କରିବ, ଶାସନର ଅବଧାରକ ହେବା ପାଇଁ ପ୍ରୟାସ କରିବ, ଶାସନର ଅବଧାରକ, କେନ୍ଦ୍ରବିନ୍ଦୁ, ଶାସନର ମୁଖ୍ୟ ଡିଟରମିନେଣ୍ଟ ହେବା ପାଇଁ ପ୍ରୟାସ କରିବ। କ'ଣ ଚେଷ୍ଟା କରିବ ସେ? ଶାସନର ବା ଶାସକ ହେବା ପାଇଁ ଚେଷ୍ଟା କରିବ।